ସମ୍ଭାବ୍ୟ ଯୁଦ୍ଧକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ଯୁଦ୍ଧ ସମୟରେ ଜନସାଧାରଣ କିପରି ନିଜକୁ ରକ୍ଷା କରିପାରିବେ, ସେ ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ବିଡିଓ ପ୍ରଭୁ କଲ୍ୟାଣ ଦାସ, ଅତିରିକ୍ତ ତହସିଲଦାର ସୂର୍ଯ୍ୟକାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ ଏବଂ ଉପଖଣ୍ଡ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନର୍ମାଲି ଗୋଟେ ଜେନେଭା ପ୍ୟାକ୍ଟ ଅଛି, ଯାହା ଅନୁସାରେ କି ସିଭିଲ ସେକ୍ଟର ଉପରେ ବା ସିଭିଲ ମଧ୍ୟ ଅତୀତରେ ଦେଖିବାକୁ ମିଳୁଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଅଛନ୍ତି, ଜନସାଧାରଣ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କି କୌଣସି ଡିଫେନ୍ସ ଅର୍ଗାନାଇଜେସନର ପାର୍ଟ ନୁହନ୍ତି, ତାଙ୍କୁ କେମିତି ଆମେ ବଞ୍ଚେଇବା, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଆଜି ସାରା ଦେଶରେ ହେଉଛି ଏବଂ ସେ ଦୃଷ୍ଟିକୋଣରୁ ଆମର ଓଡ଼ିଶାର 12ଟି ଜିଲ୍ଲାକୁ ଆଜିର ଦିନରେ ନିଆଯାଇଛି, ପ୍ରଥମ ଫେଜରେ ନିଆଯାଇଛି, ଯେଉଁଥିରେ କି ଢେଙ୍କାନାଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତ ଗତକାଲି ଗୋଟେ ମିଟିଂ ହେଇଥିଲା ଜିଲ୍ଲା ସ୍ତରରେ। ସେଥିରେ କଲେକ୍ଟର, ଏସପି ସମସ୍ତେ ଥିଲେ। ଆମେ ଯାଇଥିଲୁ, ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତେ ଥିଲେ। ସେଥିରେ ଡିସିସନ ହେଲା କି ଆଜି ଜିଲ୍ଲା ଲେଭେଲରେ ସେ ମକ୍ ଡ୍ରିଲଟା ହେବ। କିନ୍ତୁ ଆମ ଲେଭେଲରେ ଆମେ କ'ଣ କରିବା? ଆମେ ଗୋଟେ ଆୱାରନେସ୍ ମିଟିଂ କରିବା। ସେଥିପାଇଁ ଆମେ ସବୁ ପିଆର୍ଆଇ ମେମ୍ବରମାନଙ୍କୁ ଡାକିଛୁ, ସବୁ ଆମର କାଉନସିଲରମାନଙ୍କୁ ଡାକିଛୁ, ବିଭିନ୍ନ ଅଫିସିଆଲମାନଙ୍କୁ ଡାକିଛୁ। ଆଜି ଏଇଠି ଆପଣଙ୍କୁ ଯାହା ଯାହା କୁହାଯାଉଛି, ଏଇଟା ଆପଣମାନଙ୍କ ଲେଭେଲରେ ଆପଣମାନେ ମଧ୍ୟ ଗୋଟେ ମିଟିଂ କରିବେ। ମିଟିଂ କରିକି ତାଙ୍କୁ ଜଣାଇବେ। ମେନ୍ କଥା କରୋନା ଦେଖନ୍ତୁ, କରୋନା ଯେତେବେଳେ ଆସିଲା କ'ଣ ହେଇଥିଲା ନା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।